ମେଡିକାଲର ଇସିଜି ରିପୋର୍ଟ ଭଳି ବିଜେପୁରର ପଲିଟିକାଲ ପଲ୍ସ ବଡ଼ ବିଚିତ୍ର। କିଏ କେଉଁଠି ଉଠୁଛି ଆଉ କିଏ କେଉଁଠି ଖସୁଛି, ତାର ପାରଦ ମାପିବା ଭାରି କଷ୍ଟ। 2014 ନିର୍ବାଚନରେ ବିଜେପୁରରେ ବିଜେଡି ଓ କଂଗ୍ରେସ ମଧ୍ୟରେ ହୋଇଥିଲା କାଣ୍ଟେ କି ଟକ୍କର। ହେଲେ 2017ରେ ବଦଳି ଯାଇଥିଲା ସମୀକରଣ। ନିର୍ବାଚନ ମଣ୍ଡଳୀର 7ଟି ଜୋନ୍ରୁ 6ଟି ଜୋନ୍ ବିଜେପି ପକେଟକୁ ଯାଇଥିବା ବେଳେ ଗୋଟିଏ ମାତ୍ର ଜୋନ୍ ଅକ୍ତିଆର କରିଥିଲା ବିଜେଡି। ଯେତେବେଳେ କି ଦିବଙ୍ଗତ ସୁବଳ ସାହୁଙ୍କ ଲୋକପ୍ରିୟତା ସତ୍ତ୍ୱେ ଜିଲ୍ଲା ପରିଷଦର ଚିହ୍ନ ଲଢ଼େଇରେ କଂଗ୍ରେସ ବହୁ ପଛକୁ ଠେଲି ହୋଇଯାଇଥିଲା। ଜିଲ୍ଲା ପରିଷଦ ନିର୍ବାଚନରେ ସିନା ବିଜେପି ଦୁଇ ପ୍ରମୁଖ ଦଳକୁ ନାଲିଆଖି ଦେଖାଇଥିଲା, ହେଲେ ସରପଞ୍ଚ ଓ ସମିତି ସଭ୍ୟ ନିର୍ବାଚନରେ ବିଜେପିର ମୁହଁ ପୋଡ଼ିଯାଇଥିଲା। ବିଜେପୁର ବ୍ଲକକୁ ବିଜେଡି ଅକ୍ତିଆର କରିଥିବା ବେଳେ ଗାଇସିଲଟ ଓ ବରପାଲି ବ୍ଲକ କିନ୍ତୁ କଂଗ୍ରେସ ଖାତାକୁ ଯାଇଥିଲା। ସେପଟେ ବରପାଲି ଏନ୍ଏସି ଥିଲା କଂଗ୍ରେସ କବ୍ଜାରେ। ହେଲେ ସୁବଳଙ୍କ ପରେ ପରିବର୍ତ୍ତିତ ରାଜନୀତି ଭିତରେ କଂଗ୍ରେସ ନେତାଙ୍କୁ ବିଜେଡି ନିଜ ଖାଳିରେ ପୁରାଇଥିବା ବେଳେ ବିଜେପି ବି କଂଗ୍ରେସ ନେତାଙ୍କୁ ନିଜ ଆଡ଼କୁ ନେବା ପାଇଁ ଅଣ୍ଟା ଭିଡ଼ିବାରେ ଲାଗିଛି। ଫେବୃଆରୀ 24ରେ ବିଜେପୁର ମହାସମର। ବିଧାନସଭା ନିର୍ବାଚନ ପୂର୍ବରୁ ଏହା ହେଉଛି ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ପାଇଁ ଏସିଡ୍ ଟେଷ୍ଟ। ବିଜେପୁର ହାତେଇବା ପାଇଁ ସବୁ ଦଳ ନିଜର ସମସ୍ତ ଶକ୍ତି ବି ଖଟାଇ ଦେଇଛନ୍ତି। ଇତିମଧ୍ୟରେ ବିଜେପୁର ରାଜନୈତିକ ମାହୋଲ ଉଷ୍ମ ହୋଇସାରିଲାଣି। ଗାଁ ଗାଁରେ ଏବେ ବିଭିନ୍ନ ଦଳୀୟ ନେତାଙ୍କର ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ତେବେ କ'ଣ ରହିଛି ବିଜେପୁର ଭୋଟରଙ୍କର ମୁଡ୍, କ'ଣ ରହିଛି ସମସ୍ୟା, ବର୍ଷ ବର୍ଷ ଧରି କେଉଁ ସମସ୍ୟାର ସମାଧାନ ପାଇଁ ସେମାନେ ଦାବି କରି ଆସୁଛନ୍ତି, ଏ ସମ୍ପର୍କରେ କିଛି ଝଲକ ଦେଇଛି କର୍ମଭୂମି। ବିଜେପୁର ଉପନିର୍ବାଚନରେ ବହୁ ଦଳୀୟ ନିର୍ଦ୍ଦଳୀୟ ପ୍ରାର୍ଥୀ ମଇଦାନକୁ ଓହ୍ଲାଇବା ନିଶ୍ଚିତ ହୋଇସାରିଛି। ତେବେ ସ୍ଥାନୀୟ ଭୋଟରଙ୍କଠାରୁ ମିଳିଥିବା ତଥ୍ୟ ଅନୁଯାୟୀ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ତ୍ରିକୋଣୀୟ ମୁକାବିଲା ହେବାର ସମ୍ଭାବନା ରହିଛି। ବିଜେପୁରର ପ୍ରମୁଖ ପ୍ରସଙ୍ଗ ହେଉଛି ଚାଷ ଓ ଚାଷୀ। ବିଶେଷ କରି ଜଳସେଚନ ସମସ୍ୟାରେ ଚାଷୀମାନେ ଘାଣ୍ଟି ହେଉଛନ୍ତି। ଅନେକ ସମୟରେ ସେଠାରେ ଚାଷୀ ଆତ୍ମହତ୍ୟା କଲା ଭଳି ଦୁଃଖଦ ଅଭିଯୋଗ ବି ଆସିଛି। ବିଜେପୁର ବୁଲିବା ବେଳେ ରାସ୍ତା ପାର୍ଶ୍ୱରେ ଆମ ନଜରରେ ଆସିଥିଲା ବିସ୍ତୃତ ଚାଷ ଜମି। ହେଲେ ଶହ ଶହ ଏକରର କିଆରିଗୁଡ଼ିକ ସବୁଜ ବଦଳରେ ହଳଦିଆ ଦିଶୁଥିଲା। ଦୂରରୁ ଧାନ ପାଚିବା ଭଳି ଭ୍ରମ ହେଉଥିବା କ୍ଷେତକୁ ନିକଟରୁ ଦେଖିଲେ ଖାଲି ଚାଷୀ ନୁହେଁ, ଦେଖଣାହାରି ବି ହଂସା ଉଡ଼ିଯିବା ସ୍ୱାଭାବିକ। ପାଣି ଅଭାବରୁ ଧାନ ଗଛଗୁଡ଼ିକ ଜଳି ଯାଇଥିଲା। ଏହି ରାସ୍ତା ଦେଇ ଅନେକ ନେତା ମନ୍ତ୍ରୀ ଯାଆନ୍ତି, ଜଳସେଚନର ପ୍ରତିଶ୍ରୁତି ଦିଅନ୍ତି। ହେଲେ ନେତା ମନ୍ତ୍ରୀଙ୍କର ପ୍ରତିଶ୍ରୁତି ଚାଷୀର ଅମାର ଘର ପୁରାଇବା ତ ଦୂରର କଥା, ବରଂ ତାର ଭବିଷ୍ୟତକୁ ଅମା ଅନ୍ଧକାର ଭିତରକୁ ଠେଲିଦିଏ। ଏନେଇ ସ୍ଥାନୀୟ ଚାଷୀ ମନରେ ଅଜସ୍ର କ୍ଷୋଭ।
ସେଟା ରୋଗ ପୋକରୁ ତାମାନେ ଆଉ ଫସଲ ସମ୍ଭାଳି ନାଇଁ ହେବା, ଚକଡ଼ା ପୋକ। ତାପରେ ରୋଗ ପୋକରୁ ଆମେ ମେଡ଼ିସିନ ଦେଇ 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 ଆମର ଯେତେ
ରୋଗ ପୋକ ପାଇଁ ଆପଣଙ୍କର ମିଳିଥିବ ମେଡ଼ିସିନ, ମିଳିଥିବ, ସୂଚନା ମିଳୁଥିବ, ତା ପାଇଁ
ନାଇଁ ମିଲି ଆଜ୍ଞା, ଆମେ ଘିନିକିରି ଚାଷୀମାନେ ବ୍ୟବହାର କରି।
ନିଜେ କିଣୁଛନ୍ତି ଆପଣ?
ହଁ।
ମାନେ କ'ଣ କେମିତି ରୋଗ ପୋକ ମାଡ଼ି ଯାଇଛନ୍ତି? କେଉଁ ପୋକ ମାଡ଼ୁଛି?
ଚକଡ଼ା
ଚକଡ଼ା ପୋକ ଆଜ୍ଞା।
ଚକଡ଼ା ପୋକ
ପୋକ ଆମେ ଯେନ୍ଟା
ହଁ।
ଧାନ ଖାଇଯାଉଛନ୍ତି।
ହଁ, କରିଛେ ଆଜ୍ଞା, ଶୁଖା ହେଇଗଲାଣି।
ଆମର ଅସୁବିଧା ହେଇଛି, ଚକଡ଼ା ପୋକ ଟୋଟାଲି ଆମର ମେଟି ଗଲା, କିଛି ଆମ ପ୍ରତିକାର ନାଇଁ ମିଲବାର। ଆମ ସରକାର ଥ୍ରୁରୁ ବି କିଛି ପ୍ରତିକାର ନାଇଁ ମିଲବାର, ଆମ ସୂଚନା କେନ୍ଦ୍ରରୁ ବି ଆମର କିଛି ପ୍ରତିକାର ନାଇଁ ମିଲବାର। ଆମେ ଆଜି କମ୍ପ୍ଲେନ୍ ଦେଇ ଆସିଛୁ।
କ'ଣ କହୁଛନ୍ତି କୃଷି ଅଧିକାରୀ? କ'ଣ କହୁଛନ୍ତି? କ'ଣ କହୁଛନ୍ତି କୃଷି ଅଧିକାରୀ?
କୃଷି ଅଧିକାରୀ କିଛି ସାଇଣ୍ଟିଷ୍ଟ ଆସିବେ ଦିନେ ଦୁଇ ଦିନ ଛାଡ଼ିକି, ସେମାନେ ଆମ ସାଇଟ୍ଟା ଦେଖି ସାରିଲା ପରେ ତୁମକୁ କିଛି ପରାମର୍ଶ ଦେବୁ ବୋଲି କହୁଛନ୍ତି।
ଏ ହେଉଛି ବରପାଲି ଚାଷୀଙ୍କର କ୍ଷୋଭ ଯେ କିଭଳି ଭାବରେ ତାଙ୍କର ଚାଷକୁ ବଞ୍ଚାଇବେ, କ୍ଷେତକୁ ବଞ୍ଚାଇବେ ଏବଂ ବର୍ଷକର ଯେଉଁ ଉପାର୍ଜନ ତା ଉଜୁଡ଼ି ଯାଉଛି ତାକୁ କିଭଳି ବଞ୍ଚାଇବେ, ସେ ହେଉଛି ତାଙ୍କର ମୁଖ୍ୟ ସମସ୍ୟା। ତେବେ ନିର୍ବାଚନ ଆଗକୁ ଆସୁଛି, ନିର୍ବାଚନ ନେତାମାନେ ଆସିବେ, କେବଳ ଏ ଅଞ୍ଚଳରେ ନୁହେଁ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏଇଭଳି ଘଟଣା ଘଟିଥିବ। ଏବେ ଆମେ ଯିବା ସେଇ ସବୁ ଧାନ କ୍ଷେତକୁ।
ସରକାର ଯଦି ମରୁଡ଼ି ସହାୟତା ଓ ଚାଷୀଙ୍କୁ ଋଣ ସହ ଜଳସେଚନର ସ୍ଥାୟୀ ସମାଧାନ ନ କରନ୍ତି, ତେବେ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ସ୍ଥାନୀୟ ଚାଷୀ ଚେତାବନୀ ଦେଇଥିଲେ। ଯେଉଁଠି ପାଣିର ଅଭାବ ସେଠାରେ ବେଉଷଣ କଥା ଛାଡ଼, ଧାନ ରୁଆ ବି ହୋଇପାରିନି। ମାଟି ତଳେ ପାଣିର ଅଭାବ ଆଉ ଉପରେ ପ୍ରଖର ଖରା ଯୋଗୁଁ ଧାନ କ୍ଷେତ ଜଳିଯାଇଛି। ହେଲେ ଯେଉଁଠି ସାମାନ୍ୟ ଜଳସେଚନର ବ୍ୟବସ୍ଥା ରହିଛି, ସେଠାରେ ହାଡ଼ଭଙ୍ଗା ପରିଶ୍ରମ କରି ଚାଷୀ କ୍ଷେତକୁ ଶସ୍ୟ ଶ୍ୟାମଳା କରିଥିଲେ ବି ଦାଉ ସାଧିଛି ଚକଡ଼ା ପୋକ। ଚାଷୀଙ୍କ ପାଇଁ ଅଭିଶାପ ପାଲଟିଥିବା ଏହି ପୋକ ଛନଛନିଆ ଧାନ କ୍ଷେତକୁ କାଟିକୁଟି ଖିନଭିନ କରିଦେଇଛି।
ଏଇ ରାସ୍ତା ଦେଇ କଲେକ୍ଟର ଯାଆନ୍ତି, ଏଇ ରାସ୍ତା ଦେଇ ନେତା ମନ୍ତ୍ରୀ ଯାଆନ୍ତି, ଏଇ ରାସ୍ତା ଦେଇ ବିଧାୟକ ଯାଆନ୍ତି। ମନ୍ତ୍ରୀଠୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, କେନ୍ଦ୍ରମନ୍ତ୍ରୀ ପର୍ଯ୍ୟନ୍ତ ଯଦି ଭୋଟ ମାଗିବାକୁ ଯିବାକୁ ହୁଏ ତେବେ ଏଇ ମାଟି ରାସ୍ତା ଦେଇକରି, ଖାଲଢିପ ରାସ୍ତା ଦେଇକରି ଯିବାକୁ ପଡ଼ିବ ସେମାନଙ୍କୁ। ଏବଂ ଏ ହେଉଛି ଗାଇସିଲେଟ ବ୍ଲକର ମୁଖ୍ୟ ରାସ୍ତାର ଦୃଶ୍ୟ। ତେବେ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆପଣ ଦେଖିନିଅନ୍ତୁ ଯେ ଗାଇସିଲେଟ ବ୍ଲକର ପଠାଗୁଡ଼ିକ, ବିଲଗୁଡ଼ିକ କ'ଣ ଅବସ୍ଥା। ବର୍ଷା ଅଭାବରୁ ଧାନ ରୋଇନାହାନ୍ତି ଚାଷୀମାନେ। କିଛି ଚାଷୀମାନଙ୍କୁ ପଚାରିବା ସେମାନଙ୍କର ଚାଷ କାର୍ଯ୍ୟ କିଭଳି ଚାଲିଛି। ଯାହା କୁହାଯାଏ ଯେ ଗତ 2 ବର୍ଷ ତଳେ ଚାଷୀ ଆତ୍ମହତ୍ୟା ହୋଇଥିଲା ବରଗଡ଼ ଜିଲ୍ଲାରେ, ଏବଂ ଯେତେବେଳେ ଏଲିନୋ ପ୍ରଭାବରେ ବର୍ଷା କମ୍ ହୋଇଥିଲା, ଏଥର ମଧ୍ୟ ସେଇଭଳି ସ୍ଥିତି ସୃଷ୍ଟି ହେଇଛି, ବର୍ଷା କମ୍ ହେଇଛି। ଆପଣଙ୍କର ଆମେ ଦେଖୁଛୁ ଅନେକ ବିଲ ଏଠି ଧାନ ଚାଷ ହେଇନି, ଖାଲି ପଡ଼ିଛି। କାରଣ କ'ଣ ଆର?
ଆଜ୍ଞା, ଜୁନ୍, ଜୁଲାଇ, ଅଗଷ୍ଟ ମାସ ଯେତିକି ବର୍ଷା ହେବା କଥା ସେତିକି ବର୍ଷା ନେଇ।
ହୁଁ ହୁଁ ହୁଁ
ଇହାଦେ ଯେନ୍ ବର୍ଷାଟା ହଉଛେ, ବର୍ଷାଟା ଅକାମୀ ବର୍ଷା, ତାହେଲେ ଚାଷଟା ବିଲଟା ଖାଲି ପଡ଼ିଛି, ପହ୍ଲା ପଡ଼ିଛି, ପହ୍ଲା ରୁଆ ହେଇପାରିନି।
ହୁଁ ହୁଁ ଆପଣ ଚାଷ ମାନେ ପୋତି ପାରିଲେନି, ରୋଇ ପାରିଲେନି?
ହଁ, ପାଣି କମ୍ ଯୋଗୁଁ ଆମେ ପୋତି ପାଇଲୁନି। ହଁ, ଏଇଟା ଗତ 14, 15, 15, 16, 16, 17 ବି ଏମିତି ଚାଲିଛି।
ଆଚ୍ଛା, ଏମିତି ଆପଣ ଖାଲି ପଡ଼ିଛି, ଏମିତି
ହଁ, ନାଇଁ, ଖାଲି ପଡ଼ିନି। ଗତ ବର୍ଷ ହେଇଥିଲା, ଆଗିଲା ବର୍ଷ ହେଇଥିଲା ଚାଷ, ଏ ବର୍ଷ କିନ୍ତୁ ଖାଲି ପଡ଼ିଛି।
ବିଲ ଖାଲି ପଡ଼ିଛି ଏଥର।
ହଁ, ବିଲ ଖାଲି ପଡ଼ିଛି।
ହଁ, ବିଲ ଖାଲି ପଡ଼ିଛି।
ଆପଣ ଜଳସେଚନ ନାହିଁ? ଆପଣ ପାଣି ବର୍ଷା ଆସିଲେ ଚାଷ ହେବ, ନହେଲେ ନାହିଁ?
ଜଳସେଚନରେ ପାଣି ନାହିଁ। ଜଳସେଚନରେ ବର୍ଷା ଇହାଦେ ବର୍ଷା ହେଉଛି, କାମ ନେଇ ଦେଲା। ପହ୍ଲା ମାନେ ପଡ଼ିଛି, ସେଟା ରୁଇ ନି ପାରିଲୁ ବି।
ଆଚ୍ଛା, ତଳି ପକେଇଥିଲେ କିନ୍ତୁ ତଳି ସେମିତି ଅଛି,
ଆଉ 3 ବର୍ଷ ହଁ ତଳି ପକା ଏଇଟା ଆଜ୍ଞା।
ତଳେ ସେମିତି
ହଁ, ସେମିତି ଅଛି, ରୁଇ ପାରିଲୁନି।
ରୋଇ ପାରିଲେନି,
ଆଉ 3 ବର୍ଷ ହେଲା ଏଇ ଲଗା ମଡି ଚାଷୀ କେନ୍ସି ସୁବିଧା ସୁଯୋଗ ବି ଆଉ ନି ପାଇ ପାରବା।
ମାନେ ପୁରା ମରୁଡ଼ି ଆପଣଙ୍କର ଏ ଅଞ୍ଚଳରେ।
ହଁ, ଏ ଅଞ୍ଚଳ।
କେମିତି ଚାଷୀ ଚଳିବେ ଏଥର ଏ ବର୍ଷ ଯଦି?
ଚାଷୀ ଚଲିବେ ଯେ ସରକାର ସାହାଯ୍ୟ ଉପରେ। ସରକାର ସାହାଯ୍ୟ ନଦେଲେ ପୋକ ମାଛି ଲୋକ ମରିଯିବେ।
ବିଶେଷ କରି ଗାଇସିଲେଟ ଅଞ୍ଚଳରେ ଜଳସେଚନ ସମସ୍ୟା ଉତ୍କଟ ରହିଛି। ସେଠାରେ ଜଳଭଣ୍ଡାର ଥିଲେ ବି ଚାଷୀଙ୍କ ବିଲକୁ କିନ୍ତୁ ପାଣି ଯାଏନି। ସତେ ଯେମିତି ଏହି ଜଳଭଣ୍ଡାର ସେମାନଙ୍କ ପାଇଁ ମରିଚିକା ସଦୃଶ। ବରପାଲି ସହରରୁ କିଛି ବାଟ ଯିବା ପରେ ଦେଖିବାକୁ ପାଇଲୁ ଓଡ଼ିଶାର ଗର୍ବ ବରପୁତ୍ର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସ୍ମୃତିପୀଠ। ହେଲେ ଏଭଳି ଜଣେ ଯୋଗଜନ୍ମା ସାରସ୍ୱତ ସାଧକଙ୍କ ସ୍ମୃତିପୀଠକୁ ଦେଖିଲେ ଯେ କେହି ବି ମର୍ମାହତ ହେବ। ଏହି ସମାଧି ପୀଠର ଚତୁଃପାର୍ଶ୍ୱ ଅନାବନା ଗଛରେ ଭର୍ତ୍ତି ହୋଇଯାଇଥିବା ବେଳେ ଗୋଡ଼ ଟେକି ସନ୍ତର୍ପଣରେ ଯିବାକୁ ପଡ଼େ।
ମୁଁ ତ ଅମୃତ ସାଗର ବିନ୍ଦୁ, ନଭେ ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ, ଗତି କରୁଛି ସେ ଅକୁପାରେ, ପଥେ ଶୁଖିଗଲେ ପାପ ତାପରେ, ହୋଇ ଶିଶିର ଖସିବି ତାପରେ, ଅମୃତମୟ ଅମୃତରୟ ସହିତ ମିଶିବି ସାଗରେ। ଏ ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସମାଧିପୀଠ ଏବଂ ସାରା ଓଡ଼ିଶା ପାଇଁ ଗର୍ବ ଗୌରବ, ଓଡ଼ିଶାର କାଳିଦାସ କୁହାଯାଏ ତାଙ୍କୁ। କିନ୍ତୁ ତାଙ୍କର ସମାଧିପୀଠ ଦେଖିଲେ ଲାଗୁଛି ଯେମିତି ଏଇ ସ୍ୱଭାବ କବିଙ୍କର ସମାଧିପୀଠରେ ଅନେକ କିଛି ଅଭାବ ରହିଯାଇଛି, ରାଜନେତାଙ୍କର ଦୃଷ୍ଟି ପଡ଼ିନି। ଏବଂ ଏବେ ଯେତେବେଳେ ଉପନିର୍ବାଚନ ଆସୁଛି, ଏହି ରାସ୍ତା ଦେଇକରି ଅନେକ ନେତା ଯିବେ ଏବଂ ଗ୍ରାମାଞ୍ଚଳରେ ପ୍ରଚାର କରିବେ ଏବଂ ନିଜ ଦଳକୁ ଜିତେଇବା ପାଇଁ ଭୋଟ ପାଇଁ ନିବେଦନ କରିବେ। ସେତେବେଳେ ସ୍ୱଭାବ କବିଙ୍କର ଏହି ସମାଧି ପୀଠ ପ୍ରତି ଯଦି କିଛି ଦୃଷ୍ଟି ପଡ଼ନ୍ତା, ନିଶ୍ଚିତ ଭାବରେ ଏହି ସ୍ଥାନଟି ଉତ୍ତର ପିଢ଼ି ପାଇଁ ଯେଉଁମାନେ ସାହିତ୍ୟ ସାଧନା କରୁଛନ୍ତି ତାଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରନ୍ତା। କିନ୍ତୁ ବର୍ତ୍ତମାନ ଆମେ ଦେଖିପାରୁଛୁ ଯେ ଚାରିପଟରେ ଘଞ୍ଚ ଜଙ୍ଗଲ ଭିତରେ ଅବହେଳିତ ହୋଇ ପଡ଼ି ରହିଛି ଭଙ୍ଗାରୁଜା ଅବସ୍ଥାରେ ସ୍ୱଭାବ କବିଙ୍କର ଏହି ସମାଧି ପୀଠଟି।
ସ୍ୱଭାବ କବି ଗଙ୍ଗାଧର ମେହେର ହେଉଛନ୍ତି ବିଜେପୁରର ଅନନ୍ୟ ପରିଚୟ। ସହରର ଛାତି ଉପରେ ଥିବା ମେହେରଙ୍କ ସ୍ମୃତିପୀଠଟି ଅବହେଳିତ ହୋଇ ପଡ଼ି ରହିଥିଲେ ମଧ୍ୟ ଚାଷୀଙ୍କୁ ଖୁସି କରିବା ପାଇଁ ନିର୍ବାଚନ ମାହୋଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଙ୍ଗାଧର ମେହେରଙ୍କ ନାମରେ ଏକ ଜଳସେଚନ ପ୍ରକଳ୍ପ ଘୋଷଣା କରିଥିଲେ। ଗତବର୍ଷ ଅକ୍ଟୋବର 16ରେ ଏହି ଜଳସେଚନ ପ୍ରକଳ୍ପ ଘୋଷଣା କରି ଏହାଦ୍ୱାରା 32,000 ହେକ୍ଟର ଜମି ଜଳସେଚିତ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। 1250 କୋଟି ଟଙ୍କାର ଏହି ପ୍ରକଳ୍ପ ଦ୍ୱାରା ବିଜେପୁରର 19,000 ହେକ୍ଟର, ସୋହେଲା ବ୍ଲକର 8,000 ଓ ବରପାଲି ବ୍ଲକର 5,000 ହେକ୍ଟର ଏହାଦ୍ୱାରା ଜଳସେଚିତ ହୋଇପାରିବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏହି ପ୍ରକଳ୍ପକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। କିନ୍ତୁ ଏଯାବତ୍ ସରକାର ପାଦେ ଆଗେଇ ପାରିନାହାନ୍ତି। ନିର୍ବାଚନ ସମୟରେ ନବୀନଙ୍କର ଏହି ଲଲିପପ୍କୁ ବିଜେପୁରବାସୀ କେତେ ଗ୍ରହଣ କରୁଛନ୍ତି ତାହାର ଉତ୍ତର ଇଭିଏମ୍ରୁ ଜଣାପଡ଼ିବ। ଅପରପକ୍ଷରେ 2018-19 ବଜେଟ୍ରେ କେନ୍ଦ୍ର ସରକାର ଚାଷୀଙ୍କୁ ଉତ୍ପାଦନ ଖର୍ଚ୍ଚର 1.5 ଗୁଣା ଏମ୍ଏସ୍ପି ଦେବେ ବୋଲି ଘୋଷଣା କରିଛନ୍ତି। ଫସଲର ଉଚିତ ମୂଲ୍ୟ ପାଇଁ ଚାଷୀଙ୍କ ଦାବିକୁ କେନ୍ଦ୍ର ସରକାର ପୂରଣ କରିବାକୁ ଯାଉଥିବାରୁ ଏହା ବି ଭୋଟରଙ୍କୁ ପ୍ରଭାବିତ କରିବ ବୋଲି ଆଶା କରାଯାଇପାରେ। ବିଜେପୁରର ଆଉ ଏକ ଦାବି ଥିଲା ଦାମୋଦର କଟ୍ର ପୁନରୁଦ୍ଧାର। କର୍ମଭୂମିରେ ଏହି ଖବର ପ୍ରଚାରିତ ହେବା ପରେ ଚଳଚଞ୍ଚଳ ହୋଇଯାଇଥିଲା ପ୍ରଶାସନ। ଇତିମଧ୍ୟରେ କଟ୍ର ପୁନରୁଦ୍ଧାରକୁ କଣ୍ଟ କରିଛନ୍ତି ସରକାର। କାମ ବି ଆରମ୍ଭ ହୋଇଛି। ବିଜେପୁର ବୁଲିବା ବେଳେ ସ୍ଥାନୀୟ ଲୋକମାନେ ଏନ୍ଏସି ଓ ସବରେଜିଷ୍ଟ୍ରାର ଅଫିସ ପାଇଁ ଦାବି ଜଣାଇଥିଲେ। ବିଜେପୁର ଜନତାଙ୍କ ଦାବିକୁ ମଧ୍ୟ କର୍ମଭୂମିରେ ଜୋରଦାର ଭାବେ ଉପସ୍ଥାପନ କରାଯାଇଥିଲା, ଯେଉଁଥିପାଇଁ ଅକ୍ଟୋବର 25ରେ ବିଜେପୁରକୁ ଏନ୍ଏସି ଘୋଷଣା କରାଯିବା ସହିତ ସବରେଜିଷ୍ଟ୍ରାର ଅଫିସ ପାଇଁ ସରକାର ଘୋଷଣା କରିଛନ୍ତି। ଇତିମଧ୍ୟରେ ଏନ୍ଏସି ପାଇଁ ଏକ ଅସ୍ଥାୟୀ ଅଫିସ ମଧ୍ୟ ଉଦ୍ଘାଟିତ ହୋଇସାରିଛି। ସବରେଜିଷ୍ଟ୍ରାର ଅଫିସ ଦ୍ୱାରା 110ଟି ଗ୍ରାମର ଲୋକମାନେ ଉପକୃତ ହୋଇପାରିବେ ବୋଲି ସରକାର ଘୋଷଣା କରିଛନ୍ତି। ବିଜେପୁର ଉପନିର୍ବାଚନ କେତେ ସରଗରମ ହେବ ତାହା ପ୍ରାର୍ଥୀପତ୍ର ଦାଖଲ ବେଳଠାରୁ ସ୍ପଷ୍ଟ ହୋଇଯାଇଛି। ଫେବୃଆରୀ 2 ତାରିଖରେ ପ୍ରଥମ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ଫେବୃଆରୀ 5 ତାରିଖରେ ବିଜେପି ଭଳି ବିଜେଡି ମଧ୍ୟ ଶକ୍ତି ପ୍ରଦର୍ଶନ କରିଥିଲା। ହଜାର ହଜାର କର୍ମୀଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ରୀତା ସାହୁ। ସେହିଭଳି ଫେବୃଆରୀ 6 ତାରିଖରେ ଦମ୍ ଦେଖାଇ କଂଗ୍ରେସ ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଥିଲେ ପ୍ରଣୟ ସାହୁ। ସମ୍ପ୍ରତି ବିଜେପୁରର କ'ଣ ରହିଛି ରାଜନୈତିକ ସ୍ଥିତି, ତାକୁ ମଧ୍ୟ କର୍ମଭୂମି ଅନୁଶୀଳନ କରିଛି। ବିଜେପୁର ବୁଲିବା ବେଳେ ଆମେ ସ୍ଥାନୀୟ ଜନତାଙ୍କଠାରୁ ଅନେକ ତଥ୍ୟ ହାସଲ କରିଥିଲୁ। ବିଜେପୁର ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ହେଉଛନ୍ତି ରୀତା ସାହୁ। ରୀତା ହେଉଛନ୍ତି ବିଜେପୁରର ଲୋକପ୍ରିୟ ବିଧାୟକ ସୁବଳ ସାହୁଙ୍କ ପତ୍ନୀ। ବିଜେଡି ସପକ୍ଷରେ ହାୱା ବହୁଥିବା ବେଳେ ସୁବଳ କଂଗ୍ରେସ ଟିକେଟରେ ବାଜିମାତ କରିବାର ସାମର୍ଥ୍ୟ ରଖିଥିଲେ। ତେବେ ସୁବଳଙ୍କ ଅବର୍ତ୍ତମାନରେ ତାଙ୍କ ପରିବାରବର୍ଗ ବିଜେଡିରେ ସାମିଲ ହୋଇ ଟିକେଟ ହାସଲ କରିଛନ୍ତି, ଯାହାକୁ ନେଇ ଉଭୟ କଂଗ୍ରେସ ଓ ବିଜେଡି ଶିବିରରେ ଅସନ୍ତୋଷ ପରିଲକ୍ଷିତ ହେଉଛି। ନିଜ ଦଳର ପୁରୁଣା କର୍ମୀଙ୍କୁ ଦଳ ଅବହେଳା କରିଛି ବୋଲି ବିଜେଡିର କେତେକ କର୍ମୀ କହୁଥିବା ବେଳେ ସେମାନେ ଦଳକୁ ଧୋକା ଦେଇଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ତେବେ ଅନେକ କଂଗ୍ରେସ କର୍ମୀ ଓ ନେତା ରୀତା ସାହୁଙ୍କ ନେତୃତ୍ୱରେ ବିଜେଡିରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ରୀତାଙ୍କ ପ୍ରାର୍ଥିତ୍ୱକୁ ନେଇ ବିଜେଡିରେ ଅସନ୍ତୋଷ ଗୁମୁରିଥିଲେ ବି ନବୀନ ତାହାକୁ ପ୍ରଶମିତ କରିବାରେ ସମର୍ଥ ହୋଇଛନ୍ତି। ହେଲେ ବିଜେଡିର ଅସନ୍ତୁଷ୍ଟ ନେତା ତଥା ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ଦଳ ଛାଡ଼ି ବିଜେପିରେ ସାମିଲ ହୋଇସାରିଛନ୍ତି। ବିଜେପିରୁ ପ୍ରାର୍ଥୀ ହୋଇଥିବା ଅଶୋକଙ୍କ ପାଇଁ ମଧ୍ୟ ଦଳ ଭିତରୁ ଅନେକ ଆହ୍ୱାନ ସୃଷ୍ଟି ହୋଇଛି। ଅଶୋକଙ୍କୁ ବିରୋଧ କରି ବରଗଡ଼ ବିଜେପି ଜିଲ୍ଲା ସଭାପତି ନାରାୟଣ ସାହୁ ଦଳ ଛାଡ଼ି ବିଜେଡିକୁ ଯାଇଥିବା ବେଳେ ଅନେକ ଯୁବନେତା ସ୍ୱାଧୀନର ପ୍ରାର୍ଥୀ ହେବାକୁ ପ୍ରାର୍ଥୀପତ୍ର କିଣିଛନ୍ତି। ସାମଗ୍ରିକ ଭାବେ ଦେଖିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ ହୁଅନ୍ତୁ କି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ, ଉଭୟ ନିଜ ଦଳ ଛାଡ଼ି ଅନ୍ୟ ଦଳରୁ ପ୍ରାର୍ଥୀ ହୋଇଛନ୍ତି। ହସ୍ତତନ୍ତରେ ରାଜ୍ୟ କି ଜାତୀୟ ପୁରସ୍କାର କହିଲେ ବରଗଡ଼କୁ ହିଁ ବୁଝାଏ। ବାନ୍ଧକଳାକୁ ଆମ କ୍ୟାମେରା ଲେନ୍ସରେ ବାନ୍ଧି ରଖିବା ପାଇଁ ଆମେ ପହଞ୍ଚିଥିଲୁ ଜାତୀୟ ପୁରସ୍କାର ପ୍ରାପ୍ତ ସୁକାନ୍ତି ମେହେରଙ୍କ ନିକଟରେ। ସେ ଆମକୁ ବାନ୍ଧକଳାର କେତୋଟି ସୂତ୍ର ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ମଗଜରେ ଢୁକି ନଥିଲା। ହେଲେ ତାଙ୍କର ଅନନ୍ୟ ବାନ୍ଧକଳା ଶୈଳୀ ଆମକୁ ବାନ୍ଧି ରଖିବାରେ ସକ୍ଷମ ହୋଇଥିଲା। ବଜାରରେ ହଜାର ହଜାର ଟଙ୍କାରେ ବିକ୍ରି ହେଉଥିବା ଏହିସବୁ ଶାଢ଼ୀ ପାଇଁ ମାସ ମାସ ଧରି ପରିଶ୍ରମ କରିବାକୁ ପଡ଼େ। ତଥାପି ତାର ପ୍ରକୃତ ମୂଲ୍ୟ ବାନ୍ଧକଳାର ବିନ୍ଧାଣୀକୁ ମିଳିପାରେନି।
ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ବଡ଼ ସୋରୁମ୍ କିଛି ଏଠି ହେବା କଥା। ଗଭର୍ଣ୍ଣମେଣ୍ଟର ଗୋଟେ ଆଉ ଗୋଟେ ପେଣ୍ଡିଂରେ ରହିଯାଇଛି ଆମର ବଡ଼ ବିରାଟ ହ୍ୟାଣ୍ଡଲୁମ୍ ପାର୍କ, ତାମାନେ ହେଇଯାଇଛି, ସବୁ ଏପ୍ରୁଭ୍ ହେଇଯାଇଛି, ଜାଗା ବି ନେଇଯାଇଛନ୍ତି, ତ 100 ମେମ୍ବର୍ସ ବି ଅଛନ୍ତି ସେଠି।
କାମ ଆରମ୍ଭ ହେଇନି କିନ୍ତୁ।
କାମ କିଛି ମାନେ ପେଣ୍ଡିଂରେ ପଡ଼ିଯାଇଛି। ସେଟା କେମିତି ଆଉ ଟିକେ ଉନ୍ନତି ହେଲେ କିଛି ବି ବୁଣାକାର ବହୁତ ବୁଣାକାର ବି ଏକାଠି ହେଇକିରି କିଛି କରିପାରିବେ।
ଗୋଟେ ସ୍ଥାନରେ ସବୁ ବୁଣାକାର ଏକାଠି ଏବଂ ସେଇଠି ମଧ୍ୟ ଲୋକମାନେ ଆସିକି ଗୋଟେ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ହେଇପାରନ୍ତା ସେଇଟା।
ହଁ, ସେଟା ଆଜ୍ଞା।
ଆପଣ ବୁଣାକାର ସଂଘ ଭେଟିବେ ଯେତେବେଳେ ଯଦି ନେତା ମନ୍ତ୍ରୀ ଆସନ୍ତି, କାରଣ କେନ୍ଦ୍ରମନ୍ତ୍ରୀ ଆସୁଥିବେ, ରାଜ୍ୟମନ୍ତ୍ରୀ ଆସୁଥିବେ।
ହଁ, ଭେଟିକରି ଆମେ ନିଜେ। ଆଜ୍ଞା, ଅଛନ୍ତି ସମସ୍ତେ, ମାନେ ଏମିତି ଆସୁଛନ୍ତି ଯାଉଛନ୍ତି, ଲେକିନ୍ ଆଉ ଟିକେ ଦୃଷ୍ଟିକୋଣରୁ ଆମକୁ ଯଦି କିଛି ସହାୟତା ଦେଲେ, ଖାଲି ଆମକୁ ଦେଲେ ହେବନି, ବହୁତ ବୁଣାକାର ଲୁଚିକି ରହିଛନ୍ତି, ବହୁତ କାମ ଜାଣୁଛନ୍ତି, ତାଙ୍କୁ ସାମ୍ନାକୁ ଆଣିବା କଥା।
ତାଙ୍କୁ ହଁ ସାମ୍ନାକୁ ଆଣି ଆସିବା ଦରକାର।
ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିଚିତ୍ର ଚିତ୍ର ଆଙ୍କି ଆଙ୍କି ଆମେ ଆଗକୁ ମାଡ଼ିଲୁ। 4-5 କିଲୋମିଟର ଯିବା ପରେ ରାସ୍ତାରେ ପ୍ରବଳ ଲୋକ ଗହଳି ଦେଖିବାକୁ ମିଳିଲା। ଚିତ୍ରାଳୟ ଡ୍ରେସ୍ରେ ସଜ୍ଜିତ ଜଣେ ବ୍ୟକ୍ତି ରାଜା ଡାକୁଛନ୍ତି ବୋଲି ନିର୍ଦ୍ଦେଶ ଦେଇଥିଲେ।
ଆଜ୍ଞା
ମହାରାଜର ଆଦେଶ
ଆଜ୍ଞା କୁହନ୍ତୁ।
ଆଜ୍ଞା, ଉତରି ଉଠାନ୍ତୁ।
ଆଜ୍ଞା।
ହଁ, କୁହନ୍ତୁ କୁହନ୍ତୁ। ଠିକ ଅଛି, ଠିକ ଅଛି। ଟିକେ ଉତରି ଗଲେ ଭଲ ହେବ ଆଜ୍ଞା।
ତାଙ୍କର ମହାରାଜା ଯୋଉ ଏମିତି କରୁଛନ୍ତି କଂସରେ ଏମିତି ନଥାଏ କି?
କାରରୁ ଓହ୍ଲାଇ ଜାଣିବାକୁ ପାଇଲୁ ସ୍ଥାନୀୟ ଅଞ୍ଚଳରେ ଗଜଲକ୍ଷ୍ମୀ ପୂଜା ହେଉଥିବା ବେଳେ ରାଜରାସ୍ତାରେ ରାଜ କରୁଛନ୍ତି ରାଜା ଜଳନ୍ଧର।
ମହାମନ୍ତ୍ରୀ ଆସିଛନ୍ତି କର୍ମଭୂମି। କନକ ନ୍ୟୁଜ ଆମ ଏ ସିନ୍ଧୁ ପ୍ରଦେଶର ଖ୍ୟାତନାମା ସରକାରଙ୍କ ଆଖିକୁ ଯିବା ପାଇଁ।
ବେଶୀ କରି ତ କୃଷି କ୍ଷେତ୍ରରେ ବେଶୀ ସମସ୍ୟା ଅଛି। ଏ ବର୍ଷ ବି ମରୁଡ଼ି ହୋଇଛି। ମୁଁ କାଲି ଦିଗ୍ବିଜୟ କଲାବେଳେ ମୁଁ ସମସ୍ତ କ୍ଷେତ୍ର ପରିଦର୍ଶନ କରିଛି, ଆଉ ଏ ବର୍ଷ ବି ପୁଣି ମରୁଡ଼ି ହେଇଛି। ମୁଁ ମନ୍ତ୍ରୀଙ୍କୁ ଜଣାଇବାକୁ ଚାହେଁ, ଏ ଚାଷୀମାନଙ୍କ ଆଉ ଖଟିଖିଆ ମଜୁରିଆମାନଙ୍କ ସମସ୍ୟା ସମାଧାନ କରିବାକୁ ଚାହେଁ। ଏ ମୋର ରାଜା ଜଳନ୍ଧରର ଆଦେଶ।
ରାଜାଙ୍କ ନିର୍ଦ୍ଦେଶ ଶୁଣି ଆମେ ବେଶ କିଛି ବାଟ ଆଗକୁ ଯିବା ପରେ ପହଞ୍ଚିଲୁ ତାଳପଦର ଗ୍ରାମ ପଞ୍ଚାୟତର କାନପୁରୀ ଗାଁରେ। ଗାଁ ସାରା ଛାଇ ଯାଇଥିଲା ଅନ୍ଧାର। ଦୁଆରେ ଦିଗ୍ ଦିଗ୍ ଜଳୁଥିଲା ଲଣ୍ଠନ ଓ ଡିବିରି ବତୀ। 7 ମାସ ହେଲା ଲାଇନ୍ ନଥିବାରୁ ଶବ ପାଲଟି ଯାଇଥିଲେ ବୈଦ୍ୟୁତିକ ଉପକରଣମାନ। ଟ୍ରାନ୍ସଫର୍ମର ପଡ଼ିବାର 7 ଦିନ ଭିତରେ ଲାଇନ୍ ଆସିବାର ବ୍ୟବସ୍ଥା ଥିଲେ ମଧ୍ୟ ଏଠି କିନ୍ତୁ 7 ମାସ ହେଲା ଶୋଇ ରହିଛି ବିଜୁଳି ବିଭାଗ।
ଆମେ ଏ ଗାଁରେ କର୍ମଭୂମିର ସୁଟିଂ କରୁଛୁ, କିନ୍ତୁ ଏ ଗାଁର ଲୋକମାନେ କର୍ମଭୂମି ଦେଖିପାରିବେନି କି କୌଣସି ଚ୍ୟାନେଲ ମଧ୍ୟ ଦେଖିପାରୁନାହାନ୍ତି। ଏ ଗାଁରେ ଟିଭି ଅଛି, ଏଠାରେ କେବୁଲ କନେକ୍ସନ୍ ଅଛି, ଏଠାରେ ବଲ୍ ଅଛି, ବିଦ୍ୟୁତ ଖୁଣ୍ଟି ଅଛି, ବିଜୁଳି ସଂଯୋଗ ଅଛି, କିନ୍ତୁ ଗତ 7 ମାସ ହେଲାଣି ଏ ଗାଁରେ ବଲ୍ଟେ ଜଳୁନି, କୌଣସି ବିଦ୍ୟୁତ ଉପକରଣ କାମ କରୁନି, କାରଣ ଗାଁର ଟ୍ରାନ୍ସଫର୍ମର ପଡ଼ିଯାଇଛି। ସରକାରୀ ନିୟମ ଅନୁସାରେ 7 ଦିନ ଭିତରେ ଟ୍ରାନ୍ସଫର୍ମରକୁ ସଜାଡ଼ିବାର ବ୍ୟବସ୍ଥା ଥିଲେ ମଧ୍ୟ ଏପର୍ଯ୍ୟନ୍ତ 7 ମାସ ଧରିକିରି ଏମାନେ ବିଜୁଳି ସଂଯୋଗ ପାଇପାରୁନାହାନ୍ତି। ବାରମ୍ବାର ଦୌଡ଼ି ପ୍ରଶାସନକୁ ବିଦ୍ୟୁତ ବିଭାଗରେ ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ।
ଗାଁରେ ଲାଇନ୍ ନାହିଁ।
କେବେଠୁ ନାହିଁ?
ନାଇଁ ବୋଲେ ବି ବର୍ଷେ ପର୍ଯ୍ୟନ୍ତ ହେଇଗଲା ଲାଇନ୍ ନାହିଁ।
ଲାଇନ୍ ନାହିଁ, କ'ଣ କହୁଛନ୍ତି, କ'ଣ ପାଇଁ ଲାଇନ୍ ନାହିଁ? ଟ୍ରାନ୍ସଫର୍ମର ପଡ଼ିଯାଇଛି?
ଟ୍ରାନ୍ସଫର୍ମର ପଡ଼ିଯାଇଛି ଆରୁ ଇଦି ଲାଇନ୍ର ସୁବିଧା ନାହିଁ।
କହୁଛି ବୋଲେ ନୂଆଟା ଆନମା ବୋଲୁଛନ୍, କେବେ ନି ଆନବା।
7 ମାସ ହେଇଗଲାଣି।
ହଁ।
ଆପଣ ଇଲେକ୍ଟ୍ରିକ୍ ଅଫିସ୍ ଯାଇଥିଲେ?
ହଁ, ଯାଇଥିଲୁ ଆଜ୍ଞା।
କ'ଣ କହିଲେ ଇଲେକ୍ଟ୍ରିକ୍ ଇଞ୍ଜିନିୟର, କ'ଣ କହିଲେ?
ଆମେ ନୂଆଟା ଦେମୁ ବୋଲି କହିଛ।
ଛୁଆମାନେ ତ ପଢ଼ି ନି ପାରବେ, ହେଥିଲାଗି ମୁରୁଖ ହେଇଗଲେନ। ବାକି ମୋର୍ ଛୁଆମାନଙ୍କୁ ଆଶ୍ରମ ସବୁ ପଠେଇ ଦେଇଛେ।
କ୍ଲାସ୍ ଏ ଗାଁରେ ଲାଇନ୍ ନାହିଁ ବୋଲି?
ହଁ, କାଁ କରମି?
ସନ୍ଧ୍ୟାବେଳେ ପଢ଼ି ପାରୁନାହାନ୍ତି?
ଆଉ ଲାଇନ୍ ନାହିଁ।
ଗାଁରେ ତାମାନେ କଂଗ୍ରେସ ଅଛୁଁ, ବିଜେପି ଅଛୁଁ, ବିଜେଡ଼ି ଅଛୁଁ, ସେ ବୋଲୁଛେ ସେନ କାମ ନାଇଁ ହୋ, ଏ କାମ ସେ ଖେନ୍ ହଉଛେ, ଅମକା କରୁଛେ ବୋଲି କେନ୍ସି କାମ ନାଇଁ ଆମର ଗାଁରେ ନାଇଁ ହେଇପାରବା। ଯେତିକି କାମ ବି ଲଉଛେ କେନ୍ସିଟା ସକ୍ସେସ୍ ନାଇଁ ହେଇପାରବାର ଆଜ୍ଞା।
ରାତିର ଅନ୍ଧକାରରେ ବୁଲୁ ବୁଲୁ ଆମେ ଯାଇ ପହଞ୍ଚିଥିଲୁ ଐତିହାସିକ ବୌଦ୍ଧ ମନ୍ଦିରରେ। ଅନେକ ପୁରୁଣା କୀର୍ତ୍ତି ଓ ଇତିହାସର ସାକ୍ଷୀ ଏହି ମନ୍ଦିରକୁ ଖାଲି ରାଜ୍ୟର ନୁହେଁ, ଦେଶ ବିଦେଶର ବୌଦ୍ଧ ଭିକ୍ଷୁମାନଙ୍କର ସୁଅ ଛୁଟିଥାଏ। ଅନ୍ୟ ଅଞ୍ଚଳ ଭଳି ଏ ଅଞ୍ଚଳ ଜନତାଙ୍କ କ୍ଷୋଭକୁ ବି ତୋଳି ଧରିଥିଲା କର୍ମଭୂମି ଟିମ୍। ଗାଇସିଲେଟ ବ୍ଲକର ଏହି ଅଞ୍ଚଳରେ ଚାଷଠାରୁ ଆରମ୍ଭ କରି ପିଇବା ପାଣି, ଗମନାଗମନ ଏହିପରି ଅନେକ ସମସ୍ୟାରେ ଜର୍ଜରିତ ଥିବା ଲୋକମାନଙ୍କର କଥାରୁ ଜଣାପଡ଼ିଲା।
ମୋତେ 62 ବର୍ଷ ହେଲା, ବର୍ତ୍ତମାନ 62 ବର୍ଷ ହେଲା। ମୁଇଁ ବି ଗଲେ ଜାଣିଥାଇତେନ୍ ଆଜ ତକ୍ ଯେ 30 ଫୁଟ ଗଭୀରରେ ବି ଗଲେ ପାଣି ନାହିଁ, ପାଣି ନାଇଁନ।
ମାନେ ମାଟି ତଳେ ପାଣି ନାହିଁ?
ନାଇଁ, ଚାଷ ପାଇଁ ପାଣି ମଧ୍ୟ ଅସୁବିଧା, ଆର୍ ଚାଷ ସବୁ ଗୋରୁ ସବୁ ଚରୁଛନ୍ ଇହାଦେ।
ବିଲରେ?
ବିଲରେ ଗୋରୁ ଚରୁଛନ୍ତି।
ଗୋଟେ ବର୍ଷ ହେଇକିନି କେମିତି ଚଳିବେ ଆପଣ?
ହଁ।
2 ବର୍ଷ ତଳେ ଆପଣ ମରୁଡ଼ି ହେଇଥିଲା ବୋଧେ?
ହଁ, 2 ବର୍ଷ ତଳେ ଗଲା, ଗତ ବର୍ଷ ବି ମରୁଡ଼ି ହେଇଥିଲା।
ହଁ ହଁ
ଗତ ଇ ବର୍ଷ ବି ମରୁଡ଼ି ହେଇଛି, 3 ବର୍ଷ ଲାଗି ରହିଲା ମରୁଡ଼ିଟା।
ଆମେ 10,000 ଲୋକ ଏଠାନେ ବାସସ୍ଥାନ କରୁଛୁଁ, ଟୋଟାଲି ପାଏନ୍ ନାଇଁନ।
ପାଣି ଟୋଟାଲ ନାହିଁ?
ପାଣି ବନ୍ଧା ନାଇଁନ। ଆର୍ ପିଇବା ପାଇଁ ହଁ ଅସୁବିଧା।
ପିଇବା ପାଇଁ ବି ଅସୁବିଧା? ପାଣି ପାଇପରେ ଆପଣଙ୍କୁ ଯୋଗାଇ
ଆଜ୍ଞା, ଗତ ମାସରେ ଆମେ ଗାଁବାସୀ ସମସ୍ତେ ଜିଲ୍ଲାପାଳକେ ଯାଇଥିଲୁ, ଉପଜିଲ୍ଲାପାଳକେ ଯାଇଥିଲୁ, ତହସିଲଦାରକେ ଯାଇଥିଲୁ। ବର୍ତ୍ତମାନ ଗନିଆପାଲିରେ ଯେନ୍ ମରୁଡ଼ି ସମସ୍ୟା ଦେଇଛେ, ଲୋକ ତାମାନେ ମରବାର ଉପରେ ରହିଲେନ। ବର୍ତ୍ତମାନ ବି ଏତ୍କି ଦିନ ତ ହେଲାନ, ଆମେ ଗ୍ରିଭେନ୍ସରେ ଦେଇଛୁ ସତ୍ତ୍ୱେ ବି ଆମର ପାଖକେ କୌଣସି ଧାନ ଗୋଟିଏ ଗାଁରେ ଅମଳ ହେବାର ଚାନ୍ସ ବି ନାଇଁନ।
ଧାନ ଅମଳ ହେବାର ନାହିଁ,
ଏସୁରର ମରଡ଼ି କେନ୍ସି ଦିନେ ବି ନି ହେଇଥିବା। ଆମର୍ କାହିଁ ପିଇବାର୍ କି ପାଏନ୍ ନେଇ, ଗାଈ ଗୋରୁ ସବୁ ଛାଡ଼ିଦେଲୁନ, କିଏ ବି ନି ଚରାବା।
ଚାଷ କାର୍ଯ୍ୟରେ ଚାଷୀଙ୍କର ପେଟ ପୁରୁନି ଏବଂ କର୍ମନିଯୁକ୍ତିର କୌଣସି ସୁଯୋଗ ନାହିଁ। ଦାଦନ ଶ୍ରମିକ ଖଟିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ଯାହାଫଳରେ କି ଏହିପରି ଭାବରେ ଦାଦନ ଶ୍ରମିକ ନିର୍ଯାତିତ ହୋଇକରି ଆସି ଗାଁରେ ପୁଣି ପହଞ୍ଚୁଛନ୍ତି ଏବଂ ଏହା ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇଛି। ଯଦି ନିର୍ବାଚନ ଯେଉଁ ଆସୁଛି, ନେତା ମନ୍ତ୍ରୀ ଆସିବେ ଏ ଅଞ୍ଚଳରେ ଦେଇକରି ଗାଡ଼ି ନେଇକରି ଯିବେ, ପ୍ରଚାର କରିବେ, ଆମକୁ ଭୋଟ ଦିଅ, ଆମ ପ୍ରାର୍ଥୀଙ୍କୁ ଜିତେଇ ଦିଅ, ସେତେବେଳେ ଏଇ ଭୋଟରମାନଙ୍କର ଦାୟିତ୍ୱ ହେଉଛି ଯେ ନିଜ ଦାବିକୁ ଉପସ୍ଥାପନ କରିବା, ନିଜର ହକ୍ ତାଙ୍କଠାରୁ ଛଡ଼େଇ ଆଣିବା ଏବଂ ନେତା ମନ୍ତ୍ରୀଙ୍କୁ ବାଧ୍ୟ କରିବା ଯେ ଆମର ଦାବି ପୂରଣ କରନ୍ତୁ, ଆମର ରାସ୍ତାଘାଟର ଉନ୍ନତି କରନ୍ତୁ, ନିଯୁକ୍ତି ସୁଯୋଗ ଦିଅନ୍ତୁ। ଏବଂ ସବୁଠାରୁ ବଡ଼ ସମସ୍ୟା ଯେଉଁ ମରୁଡ଼ି ହେଇଛି, ମରୁଡ଼ିର ପ୍ରତିକାର କରିବା ପାଇଁ କ୍ଷତିପୂରଣ, ଉପଯୁକ୍ତ କ୍ଷତିପୂରଣ ଚାଷୀଙ୍କୁ ଦିଆଯାଉ, ତାହେଲେ ଗୋଟିଏ ବର୍ଷ ସେମାନେ ଅନ୍ତତଃ ଚଳିଯାଇପାରିବେ।
ଦୁଇଟି ଅଧ୍ୟାୟରେ ବିଜେପୁରର ରାଜନୀତି, କୃଷି, ଅର୍ଥନୀତି, ସାମାଜିକ ସ୍ଥିତିର ଅନେକ ଝଲକ ଦେଖାଇଛି କର୍ମଭୂମି। ସମସ୍ୟା ସହ ଜନତା ଯେତେ ଯୁଝିଛି, ନେତାଙ୍କ ପାଇଁ ସେତେ ଆହ୍ୱାନ ବି ସୃଷ୍ଟି କରିଛି। ବାଜିବାକୁ ଯାଉଛି ନିର୍ବାଚନୀ ବିଗୁଲ। ଏବେ ଜନତାଙ୍କ ପାଖରେ ହାତ ପାତିବେ ନେତା, ଆଉ ସେଇ ସୁଯୋଗରେ ବିଜେପୁରର ଭୋଟର ମାଗିବ ନିଜର ହକ୍।